ଆମ ଆଗକୁ ସେ ବେମାରିଆକୁ ଡାକ, କେମିତିକା ମୋଡ଼ା ଖାଇବ। କେଉଁ ପୁଲିସ ସେ ମୋଡ଼ା ଖାଉଥିଲା ସେ ବେମାରିଆଟା, ତାକୁ ଡାକିଲ ଆଗକୁ ଆମକୁ।
ବଦଳି କରାହେଇଯାଇଛି, ଏଠି ଯାଇକି ସେଠି ଦରମା ପାଇବେ, ଆରାମରେ ତାଙ୍କ ଛୁଆ ପିଲାଙ୍କୁ ଧରିକି ରହିବେ। ହେଲେ ଆମ ଦୁଃଖ କିଏ ବୁଝୁଛି?
କାହିଁକି ସେ ଗଦି ସେ ଖଦି କାହିଁ ସବୁ ପିନ୍ଧିଛ? ସେମିତି ନ ଖାଇକି ଠିଆ ହ, ସମସ୍ତେ ଦେଖିବେ। ଓଡ଼ିଆ ବେମାରିଆ ଯାକ ତମେ ମାରିକିରି ଖାଇଗଲ କାହିଁକି? ହଇରେ ଜିଅନ୍ତା ବେମାରିଆ ଗୁଡ଼ାକ ତାର ବଡ଼ କାଳ ହେଇକି ତାକୁ ଖାଇଦେଇ ଶେଷ କରିଦେଲ। କେଉଁ ଷଡ଼ଯନ୍ତ୍ର ଆଧିରେ କରିଛି ସେ ପୁଲିସ ବାଡ଼ିକିଆ? ସେ ଚୋକିଙ୍ଗି ଡାକୁନା, ମୁହଁ ଖୋଲିକିରି ଠିଆ ହେବେ ଟିଭିରେ। ସେ ମୁହଁ ବାନ୍ଧିନ୍ତି କାହିଁକି?
ଜିଆର୍ପି ପୋଲିସ କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁକୁ ଆଜି ପାଖାପାଖି 20-21 ଦିନ ହେଇଗଲାଣି। କିନ୍ତୁ ଯାହା ସୂଚନା ଅନୁସାରେ 16 ଜଣ ଧରା ପଡ଼ିଛନ୍ତି ଏ ମାମଲାରେ। ଏବେ ବି ପରିବାରରେ ଅଶାନ୍ତି, ଦୁଃଖ, ଲୁହ, ଏବେ ବି ମାଆଙ୍କ ଆଖିରୁ ଲୁହ ଶୁଖିନି। ଯେପର୍ଯ୍ୟନ୍ତ ପ୍ରକୃତ ଘଟଣା କାହିଁକି ସୌମ୍ୟକୁ କିଏ ହତ୍ୟା କରିଛି, କ'ଣ ପାଇଁ ହତ୍ୟା କରିଛି, ଯେପର୍ଯ୍ୟନ୍ତ ଏଇଟା ନ ଆସିଛି, ଯେପର୍ଯ୍ୟନ୍ତ ସେ ନ ଜାଣିଛନ୍ତି। ଖାସ୍ କରିକି ସବୁଠୁ ବଡ଼ ଡିମାଣ୍ଡ ରହୁଛି ତାଙ୍କର ଏଡିଜି ଯିଏ ଥିଲେ ତାଙ୍କୁ କାହିଁକି ତଦନ୍ତ ଘେରକୁ ଅଣାଯାଉନି? ତାପରେ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ଯେଉଁ ପୋଲିସ, ସେମାନଙ୍କୁ କାହିଁକି ତଦନ୍ତ ଘେରାକୁ ଅଣାଯାଉନି? ତାଙ୍କର ଏଇ ଗୋଟେ ମନରେ ପ୍ରଶ୍ନ ରହୁଛି। ଯେପର୍ଯ୍ୟନ୍ତ ସେମାନେ ତଦନ୍ତ ନ ଆସିବେ, ପ୍ରକୃତ ରହସ୍ୟ ଜଣାପଡ଼ିବନି, ପ୍ରକୃତ ତଥ୍ୟ ଜଣାପଡ଼ିବନି। ୟାରି ବିଷୟରେ ଆମେ ଆଲୋଚନା କରିବା। ଏଠିକାର ତାଙ୍କ ପରିବାର ଲୋକ କିଛି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିବା କ'ଣ କହୁଛନ୍ତି ସୌମ୍ୟଙ୍କ ମୃତ୍ୟୁକୁ ନେଇକି।
ଆମେ ତ କିଛି କାହିଁ ଜାଣିପାରୁନୁ। ନା ପୁଅ ଆମର ମରିବାର 21 ଦିନ ହେଇଗଲା। କ'ଣ କରୁଛନ୍ତି ଆମ ସରକାର? କ'ଣ କରୁଛନ୍ତି ଆମ ପୋଲିସ? କ'ଣ କରୁଛନ୍ତି ଆମର ଯେଉଁ କ୍ରାଇମ୍ ବ୍ରାଞ୍ଚ ବାଲା ନେଇଛନ୍ତି ଆମ କେସ୍? ଆମେ କିଛି ଜାଣିପାରୁନୁ। କ'ଣ ଏ ଗୋଟେ ଗୋଟେ ଧରି ଆଣିକି ତାଙ୍କୁ ଥାନାରେ ପୁରେଇକି ଡାଲମା ଭାତ ଖାଇବାକୁ ଦେଇ ଦେଉଛନ୍ତି, ଆଉ କିଛି ନାହିଁ। ଆମ ପାଇଁ ଆଇନ କାନୁନ କିଛି ନାହିଁ, ଆମକୁ ସେଇଆ ହିଁ ଲାଗୁଛି। ମନ ବୁଝିଲା ଭଳିଆ ଗୋଟେ କାର୍ଯ୍ୟ କ'ଣ କରନ୍ତି? ଯେଉଁ ଗଙ୍ଗୁଆ ଆମର ଆମ ପୋଲିସ ବାବୁ ମୋଡ଼ା ଖାଉଥିଲେ, ତାଙ୍କ ପାଇଁ କ'ଣ ଇଏ କରାହେଇଛି? ବଦଳି କରାହେଇଯାଇଛି। ଏଠି ଯାଇକି ସେଠି ଦରମା ପାଇବେ, ଆରାମରେ ତାଙ୍କ ଛୁଆ ପିଲାଙ୍କୁ ଧରିକି ରହିବେ। ହେଲେ ଆମ ଦୁଃଖ କିଏ ବୁଝୁଛି? ତାଙ୍କୁ କିଛି କରାଯାଉ, ଆଇନ କାନୁନ ଭିତରେ ତାଙ୍କର କିଛି, ତାଙ୍କ ପାଇଁ କିଛି କରାଯିବ ନାହିଁ? କ'ଣ ଏସବୁ ଚାଲିଛି କ'ଣ? ହଁ, କିଛି ନାହିଁ, ତାଙ୍କ ପାଇଁ କିଛି ନାହିଁ। ଆମେ ତ କାହିଁ କିଛି ଜାଣିପାରୁନୁ। ନା ଆମକୁ ରେପ୍ କଲେ, ମୋର ଇଏ କଲେ, ଆମ ପୁଅକୁ, ଆମ ପୁଅ ତାଙ୍କର କ'ଣ କ୍ଷତି କଲା ଆମେ କିଛି ଜାଣିପାରୁନୁ। ତାଙ୍କୁ ମେଡ଼ିକାଲ ନିଆହେଇଛି ନା ସେ ରିପୋର୍ଟ ବାହାରିଛି ନା କ'ଣ ହେଇଛି? ସେ ପାଟିରେ କହିଦେଲେ ଆଉ ସବୁ ହେଲେ ଆମ ପୁଅକୁ ବାଡ଼େଇକିରି ଗାଁ ଲୋକ ଯେତିକି ନ ମାରିଛନ୍ତି, ବାହାରୁ ସବୁ କେମିତି ଆଇଲେ? କ'ଣ ଇଏ ଷଡ଼ଯନ୍ତ୍ର? କାହାର ଇଏ ଷଡ଼ଯନ୍ତ୍ର? ଆମେ କିଛି ଜାଣିପାରୁନୁ କ'ଣ। ହଁ, ସେମାନଙ୍କୁ କିଛି ଧରାହଉନି। କେତେ ପଇସା ନେଇକିରି ଏ କେସ୍ ଚପା ହେଉଛି? ଆମକୁ ନ୍ୟାୟ କ'ଣ ପାଇଁକି ମିଳୁନାହିଁ? ଆଉ କେତେ ଦିନ ଲାଗିବ କହିଦିଅନ୍ତୁ, ଆମେ ଚୁପ୍ ହେଇକି ବସିଯିବୁ। ଆଉ ଏ ବାପା ମାଆଙ୍କୁ ଆମେ କେମିତି ସମ୍ଭାଳିବୁ?
ନିଶ୍ଚିତ ଭାବେ ଦେଖୁଥିଲେ ପରିବାର ଲୋକଙ୍କର ଯାହା କଥା। ଏବେ ଆଈ ତାଙ୍କର ଅଛନ୍ତି। ଆଈ, କ'ଣ କହିବେ? ଏବେ 16 ଜଣ ଧରା ପଡ଼ିଲେଣି, ଆପଣ କ'ଣ ଏବେ ଚାହୁଁଛନ୍ତି?
ସେ ଡାଲା ଅଟୋବାଲା ଧରା ପଡ଼ିଛି। ଡାଲା ଅଟୋବାଲାକୁ ନେଇଛନ୍ତି ଥାନାକୁ, ଜାଲାକୁ ନେଇଛନ୍ତି, ନେଇକି ଦେଖେଇଛନ୍ତି କାହାକୁ? ତାକୁ ଟିକେ କହୁନା ସେ ଡାଲା ଅଟୋକୁ ନେବ, ଯେଉଁ ଦଉଡ଼ିରେ ବାନ୍ଧିକି ନେଇଛନ୍ତି, ସେ ଦଉଡ଼ିରେ ସେ ବେମାରିଆ ବନ୍ଧା ହେବେ, ସେମିତିକା ବାନ୍ଧିକି ନେବେ। କାହିଁକି ଆ କଲେ? କ'ଣ କରିଥିଲା ଦୋଷ? ଦୋଷ କରିଥିଲା ଯଦି ଆଇଲେନି ଗାଁକୁ, ତା ବୋପା ମା ପାଖକୁ ଇଏ କରିଥାନ୍ତେ। କେଉଁ ବେମାରିଆ ଏ ଖେଳ କରିକିରି ଦୁନିଆ ଆଡ଼ୁ ଲୋକ ଡାକିକିରି ମାଇଲା? କେଉଁ ପୁଲିସ ସେ ମୋଡ଼ା ଖାଉଥିଲା ସେ ବେମାରିଆଟା, ତାକୁ ଡାକିଲ ଆଗକୁ ଆମକୁ, ଆମ ଆଗକୁ ସେ ବେମାରିଆକୁ ଡାକ, କେମିତିକା ମୋଡ଼ା ଖାଇବ। ଏ ବେମାରିଆ କେଉଁଠି ନେଇକି କେଉଁ ବଦଳ ଉଦଳ କହୁଛ, ମୁଁ ଜାଣିପାରୁନି କେଉଁ ବଦଳରେ ପୁରେଇଛ ସେ ବେମାରିଆକୁ। ଯେମିତି ମୋ ନାତିକି ନ ବାଡ଼ଉଥିଲେ, ସେ ବେମାରିଆକୁ ବାଡ଼େଇଲ ଦେଖିଆ। କେଉଁ ଥାନା ବାଲା, କେଉଁ ପୁଲିସ ବାଲା ଅଛ ତମେ? କାହିଁକି ସେ ଗଦି ସେ ଖଦି କାହିଁ ସବୁ ପିନ୍ଧିଛ? ସେମିତି ନ ଖାଇକି ଠିଆ ହ, ସମସ୍ତେ ଦେଖିବେ। ଓଡ଼ିଆ ବେମାରିଆ ଯାକ ତମେ ମାରିକିରି ଖାଇଗଲ କାହିଁକି? ହଇରେ ଜିଅନ୍ତା ବେମାରିଆ ଗୁଡ଼ାକ ତାର ବଡ଼ କାଳ ହେଇକି ତାକୁ ଖାଇଦେଇ ଶେଷ କରିଦେଲ ରେ ବେମାରିଆ। ଏଇନା ଆସୁନା, ପୁଅ ହେଇକି ରହିବ ତା ବୋପା ମାଆଙ୍କର। କେଉଁ ଷଡ଼ଯନ୍ତ୍ର ଆଧିରେ କରିଛି ସେ ପୁଲିସ ବାଡ଼ିକିଆ? ଏତେ ଦୁନିଆରୁ ଲୋକ ନେଇକିରି ମୋ ନାତିକି ମାରିଛି। ପରିଷ୍କାର ଖୋଲି ଦଉ ସେ କଥାକୁ, ଖୋଲିଦେଲେ ସବୁ ତୁଟି ତାଟି ଯିବ। ବେମାରିଆଟା ଆଉ କ'ଣ ତୋତେ କହିବି, କ'ଣ କରିବି? ଆମେ ତ କରମ ଆଦରିକି ରହିଲୁ ରେ ବେମାରିଆ, ଆମ ଧନ ତ କୁଆଡ଼େ ଗଲା।
ଆଉ ବେମାରିଆ ଏବେ କ'ଣ କରିକି ନ୍ୟାୟ ପୁଅର ନ୍ୟାୟ ନିଶାବ ଯାହା ଦେ। ସେ ଯେଉଁ ଝିଅ ଦୁଇଟାକୁ କାହିଁ ମୁହଁ ବାନ୍ଧିକି ରଖିଛ? କେଉଁ ସକାଶେ ମୁହଁ ବାନ୍ଧିଛନ୍ତି? ତାଙ୍କୁ ନଉନା କେଉଁ ମେଡ଼ିକାଲ ଫେଡ଼ିକାଲ କହୁଛନ୍ତି ସବୁ ନେଇକି ପରୀକ୍ଷା କରିକି ତାଙ୍କ ରିପୋର୍ଟ ଛାଡ଼ୁନା। ଆମ ଗାଁ ଲୋକ ଦେଖନ୍ତୁ, ଜାଣନ୍ତୁ, ଆମ ସାହି ଭାଇ ଦେଖନ୍ତୁ, ଏଇଆ ପୁଅ କରିଥିଲା ଆମର, ଏଇ ସକାଶେ ମାରିଦେଲେ ବୋଲି। ଆଉ ସେ ଟୋକିଙ୍କି ଡାକୁନା, ମୁହଁ ଖୋଲିକିରି ଠିଆ ହେବେ ଟିଭିରେ। ସେ ମୁହଁ ବାନ୍ଧିଛନ୍ତି କାହିଁକି, କେଉଁ ସକାଶେ?
ଦୁଃଖ ତାଙ୍କୁ ଏତେ ମିୟପ୍ରାଣ କରିଦେଇଛି, ସେ ନିଜ କୋହ ରଖିପାରୁନାହାନ୍ତି। ସେ ଯାହା କହିବା କଥା କହିଦେଲେ। ଆହୁରି ମଧ୍ୟ କିଛି ପରିବାର।
କ'ଣ ଆମେ ନ୍ୟାୟ ଖାଲି ଖୋଜୁଛୁ, ଆଉ ଆମେ କିଛି ଚାହୁଁନୁ। ଆମକୁ ଗୋଟେ ନ୍ୟାୟ ଦିଅନ୍ତୁ। ଆଉ ସେ ତ ଏଠି ନହେଲେ ସେଠି ବଦଳି ଯାଉଛନ୍ତି। ଆମକୁ କ'ଣ ନ୍ୟାୟ ଦେଉଛନ୍ତି? ଆମ ପୁଅ ତ ଯିଏ ଚାଲିଗଲା, ଆଉ ତ ପୁଅ ଫେରିବ ନାହିଁ। ଆମକୁ ଗୋଟେ ନ୍ୟାୟ ଦିଅନ୍ତୁ। ନ୍ୟାୟ କ'ଣ ଆଜି ଯାକେ ତାଙ୍କର କିଛି ଇଏ ହେଉନାହିଁ। ଏଇ ଗୋଟାକ ଆମକୁ ନ୍ୟାୟ ଦିଅନ୍ତୁ, ନହେଲେ ନାହିଁ ଯେଉଁମାନେ ସବୁ ମାରିଛନ୍ତି ସେଇମାନଙ୍କୁ ଫାଶୀ ଦିଆହେବ, ନହେଲେ କାରାଦଣ୍ଡ ଦିଆହେବ। ଆମେ ଏଇ ଗୋଟାକ ଚାହୁଁଛୁ। ହଁ, ଧରା ହେଇକିରି ସେଇ ଗୋଟାକ ହେଲେ ଆମକୁ ତ ଟିକେ ଇଏ ଲାଗିବ। ଆଉ କିଛି ତ ଆଜି ଯାକେ ବି ରିପୋର୍ଟ ବି ଆସିବାକୁ ନାହିଁ। ଆମେ ଆଉ କ'ଣ ଚାହିଁବୁ? ହଁ, ଧରନ୍ତୁ। ଆମେ ସେଇ ଗୋଟାକ ଚାହୁଁଛୁ। ଯେମିତି ଆମ ପୁଅକୁ କଲବଲ କରି ମାରିଛନ୍ତି, ସେମାନେ ସେମିତି କାହା ମୁହଁ ନ ଚାହିଁକିରି ସେ ସେମିତି କଲବଲ ହେଇକି ମରିଯାଆନ୍ତୁ। ଆମେ କେମିତି ଜାଣିଲୁ? ଆମେ କିଛି ଜାଣିନୁ।
ନିଶ୍ଚିତ ଭାବେ ଆହୁରି କିଛି ପରିବାର ଲୋକ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା।
କ'ଣ ଆଉ କହିବୁ? ପୁଅକୁ ତ ଷଡ଼ଯନ୍ତ୍ର କରିକି ମାଇଲେ, ଆଉ କ'ଣ ଆମେ ଆଉ କହିବୁ? ଆମେ କିଛି ଜାଣିନୁ ପୁଅର ଭଲ ମନ୍ଦ। କାହିଁକି ଏ କାମ କରୁଛନ୍ତି? କାହିଁକି ସାମ୍ନାକୁ ଆଣୁନାହାନ୍ତି? କାହିଁକି ସେ ଝିଅ ଦିହିଁକି ଲୁଚେଇକି ରଖିଛନ୍ତି? ସେ କ'ଣ କରୁଛନ୍ତି? ସେ ଝିଅ ଦିହିଁକି କାହିଁକି ଲୁଚେଇକି ରଖିଛନ୍ତି? କାହିଁକି ସାମ୍ନାକୁ ଆଣୁନାହାନ୍ତି? ତାଙ୍କର କ'ଣ ରିପୋର୍ଟ କାହିଁକି ଦେଖାଉନାହାନ୍ତି? କ'ଣ ଏଥିରେ ଷଡ଼ଯନ୍ତ୍ର ହେଲା? ଷଡ଼ଯନ୍ତ୍ର କରିକି ମାଇଲେ କାହିଁ? ଜଣେ ଜଣେ କିଏ ଧରିକି ରଖିଲେ କ'ଣ ହେବ? ସେ ଆଜି ଅଛନ୍ତି, କାଲି ଘରକୁ ଆସିବେ। କ'ଣ ସରକାର କରୁଛନ୍ତି? କ'ଣ କେଉଁ ନ୍ୟାୟ ଦେଉଛନ୍ତି? ତା ମା କୋଳରୁ ଯେମିତି ପୁଅକୁ ଛଡ଼େଇ ନେଇଛନ୍ତି, ତାଙ୍କ କୋଳରୁ ସେମିତି ଛଡ଼େଇ ଆଣନ୍ତୁ। ଆମେ ଦେଖଉଁ, ଜଗତର ଲୋକ ଦେଖନ୍ତୁ। ଆମେ ଏତିକି ନ୍ୟାୟ ଖୋଜୁଛୁ। ତା ମା ବାପ ଯେମିତି ପୁଅ ପୁଅ ହେଉଛି, ତାଙ୍କ ମା ବାପ ସେମିତି ପୁଅ ପୁଅ ହେବେ। କାହିଁକି ଏ ଷଡ଼ଯନ୍ତ୍ର କଲେ? ଏଥିରେ କ'ଣ ନ୍ୟାୟ, କ'ଣ କଥା ରହିଲା ଯେ ପୁଅକୁ ଏମିତି ମାଇଲେ, ମାରିଦେଲେ? ଆମେ ଦେଖିପାଇଲୁନି। ସେ ଝିଅ ଦୁଇଟା କ'ଣ କଥା ଲୁଚଉଛନ୍ତି? କାହିଁକି କେଉଁ ସକାଶେ ମିଛ କହୁଛନ୍ତି? ତାଙ୍କର କିଛି ରିପୋର୍ଟ ବାହାରୁ ନାହିଁ କି ସେ ଝିଅ ଦେଇକି ସାମ୍ନାକୁ ବି ଆଣୁନାହାନ୍ତି। କାହିଁକି ଏକଥା ସରକାର କରୁଛନ୍ତି? କି ନ୍ୟାୟ ଦେଉଛନ୍ତି? କ'ଣ ଆଉ ପୁଅ କହିବେ? ମୋ ଦେହ ଥରୁଛି।
ତେଣୁ ନିଶ୍ଚିତ ଭାବେ ଦେଖୁଥିଲେ ପରିବାର ଲୋକଙ୍କର ଯାହା ଗୋଟିଏ କି ସେ ଏଯାଏଁ ବି ଚାହୁଁଛନ୍ତି ନ୍ୟାୟ। ପ୍ରଥମ କଥା ହେଉଛି, ଏଡିଜି ଯିଏ, ସେ ତାଙ୍କୁ କ'ଣ ପାଇଁ ତଦନ୍ତ ଘେରକୁ ନିଆଯାଉନି? ଆହୁରି ଯେଉଁ ଲୋକ ଅଛନ୍ତି, ସେମାନଙ୍କୁ କାହିଁକି ତଦନ୍ତ ଘେରକୁ ନିଆଯାଉନି? ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଝିଅ ଅଭିଯୋଗ କରିଛନ୍ତି କି ସୌମ୍ୟ ତାଙ୍କୁ ଏମିତି ଅସଦାଚର କରିଛି, ତାକୁ କାହିଁକି ଡାକ୍ତରୀ ମାଇନା କରାଯାଉନି? ତାର କାହିଁକି ମେଡ଼ିକାଲ ଟେଷ୍ଟ କରାଯାଉନି? ପ୍ରକୃତରେ ତାର କେଉଁଠି ଦାଗ ଅଛି କି କାମୁଡ଼ୁଛନ୍ତି କି କ'ଣ ହେଇଛି, ସେଇଟା କାହିଁକି କରାଯାଉନି? କ'ଣ ପାଇଁ ଏସବୁ ଲୁଚା ଯାଉଛି? ଏମିତିକି ପରିବାର ଲୋକ ଅଭିଯୋଗ କରୁଛନ୍ତି, କେସ୍କୁ ଲାଗୁ ଯେମିତି ଧୀରେ ଧୀରେ ପ୍ରେସର ପଡ଼ୁଛି, ଯେମିତି ଚପା ଯାଉଛି। ସେଥିପାଇଁ ଦେଖନ୍ତୁ, ତାଙ୍କ ଘରେ ଆଜିକି ହେଲାଣି 21 ଦିନ, କହିବାକୁ ଗଲେ ଚୁଲି ଲାଗୁନି କି ମା ଆଖିର ଲୁହ ଶୁଖୁନି। ସେଥିପାଇଁ ପରିବାର ଲୋକ ଆସୁଛନ୍ତି ମାଆଙ୍କୁ ଆଶ୍ୱାସନା ଦେବା ପାଇଁ, ବାପାକୁ ଆଶ୍ୱାସନା ଦେବା ପାଇଁ। କିନ୍ତୁ ଯିଏ ଯାହା ଯିଏ ପୁଅ ହରେଇଛି, ସେ ହିଁ ଜାଣିଛି ପୁଅର ଦୁଃଖ କେତେ, ପୁଅର କଷ୍ଟ କେତେ। କାରଣ ସେ ଥିଲା ଏକଇର ବାଳ ବିଶିକେଶନ ଗୋଟିଏ ବୋଲି ପୁଅ। ତ ନିଶ୍ଚିତ ଭାବେ ସେ ଆଶା କରୁଛନ୍ତି କି ନିଶ୍ଚିତ ତାଙ୍କ ମା ବାପାଙ୍କୁ ନ୍ୟାୟ ମିଳୁ ଏବଂ ଏ ଗାଁରେ ଯେଉଁ ଚାଲିଛି, ଗାଁ ଲୋକ ଜାଣନ୍ତୁ ପ୍ରକୃତରେ ସେ ଝିଅ ସତ କି ମିଛ କହୁଛନ୍ତି। ନହେଲେ କାଲିକି ଗାଁ ଲୋକ କହିବେ କି ତମ ପୁଅ ଏମିତି କରିଥିଲା ବୋଲି ତାକୁ ଏମିତି ସଜା ମିଳିଲା। ତେଣୁ ସେ ଚାହୁଁଛନ୍ତି ସତଟା ସାମ୍ନାକୁ ଆସୁ, ସେ ଝିଅମାନେ କୁହନ୍ତୁ କି ନାଇଁ, ସେ ଯାହା କହିଛନ୍ତି ସେ ମିଛ, କିମ୍ବା ତାଙ୍କ ଡାକ୍ତରୀ ମାଇନା ହେଉ, ମେଡ଼ିକାଲ ଟେଷ୍ଟ ହେଉ, ଜଣାପଡ଼ିବ ପ୍ରକୃତରେ ସୌମ୍ୟଙ୍କ କେସ୍ କ'ଣ ଏବଂ ଏଇଟା ଷଡ଼ଯନ୍ତ୍ର ହେଇଛି ନା ଆକସ୍ମିକ ହେଇଛି। ଏବଂ ଯେଉଁ 16 ଜଣ ଧରା ପଡ଼ିଛନ୍ତି, ଆହୁରି ଯେଉଁ ବାକି ଅଛନ୍ତି 10-12 ଜଣ, ସେମାନେ ବି ଧରା ପଡ଼ିବା ଦରକାର। ଏବଂ ଏହାର ମାଷ୍ଟର ମାଇଣ୍ଡ କିଏ, କିଏ ଏଇଟା ରଚିଛି, ସେ ହିଁ ସାମ୍ନାକୁ ଆସିବା ଦରକାର, ତାକୁ କଠୋର ଦଣ୍ଡ ମିଳିବା ଦରକାର।
ଏବଂ ଗୋଟିଏ କଥା କହିଲେ, ସେମାନେ ଯେମିତି ୟାକୁ ତଡ଼ପେଇ ତଡ଼ପେଇକି ମାରିଛନ୍ତି, ସେମାନେ ଯଦି ସେମିତି ସେ ତଡ଼ପି ତଡ଼ପିକି ଯିବେ, ତାହେଲେ ନିଶ୍ଚୟ ତାଙ୍କୁ ନ୍ୟାୟ ମିଳିବ। ମୌଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ଜିଆବେଦିନ, ସୂଚନା ଟିଭି।